ମୁଁ ପାଣି, ମୋ ଲାଗି ଗଙ୍ଗା, ଯମୁନା, ସରସ୍ୱତୀ ସଭିଏଁ ବିଖ୍ୟାତ। ମୁଁ ଆକାଶରୁ ବର୍ଷା ହୋଇ ଝରିଲେ ହସି ଉଠେ ସବୁଜ କ୍ଷେତ। ମୁଁ ସେଇ ପାଣି, ମୋ ପାଇଁ ପ୍ରତିବର୍ଷ ସ୍ମାର୍ଟ ସିଟିରେ ସୃଷ୍ଟି ହୁଏ ନୂଆ ନୂଆ କାହାଣୀ। ମୁଁ ସେଇ ପାଣି, ମୁଁ ସେଇ ପାଣି।
ପାଣିରେ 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 ପାଣି, ଯୁଆଡ଼େ ଦେଖିବୁ ପାଣି। ଆରେ ପାଣିରେ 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 ପାଣି, ଯୁଆଡ଼େ ଦେଖିବୁ ପାଣି। ଏଠି ସ୍କୁଲ ଭିତରେ ପାଣି, ଏଠି ଇସ୍କନ ମଠରେ ପାଣି, ଏଠି ଷ୍ଟେସନ ଭିତରେ ପାଣି। ଆରେ କେତେ ପାଣି, କୋଉଠି ପାଦ ପକେଇବି ମୁଁ ପାରୁନାହିଁ ଜାଣି। ଆମ ରାଜଧାନୀରେ କୋଉଟା ସ୍ମାର୍ଟ କି ନାହିଁ ଜଣା ନାହିଁ, କିନ୍ତୁ ପାଣି ଓଭର ସ୍ମାର୍ଟ।
ପାଣି ଯୁଗେ ଯୁଗେ ସ୍ମାର୍ଟ ଥିଲା, ଅଛି ଆଉ ରହିବ। ପାଣିକୁ ଯଦି ବ୍ୟବହାର ଠିକ କଲ, ତାହେଲେ ପାଣି ତୁମକୁ ଉପକାର କରିବ। ପାଣିକୁ ଯଦି ଅପବ୍ୟବହାର କଲ, ତାହେଲେ ସେ ତୁମକୁ ବିପଦ ଆଡ଼ିକୁ ଟାଣି ଆଣିବ।
ବିପଦ ଭଳିଆ ବିପଦ! ଆରେ ଘରେ ମୁଁ ଶୋଇଛି, ମୋ ପେଟରେ ପାଣି ଲାଗିଗଲାଣି। କଣ କରିବି? ଚାଉଳ ବସ୍ତା ବୁଡ଼ି ଯାଉଛି, ସେଠି ଡେକେଚି ଭାସି ଯାଉଛି। ମୁଁ ଆଉ କଣ କୁଆଡ଼େ ନଜର ରଖିଛି? ମୁଁ ତମ ଭାଉଜ ଖାଲି ଟାଣିକି ଧରିଛି।
ଭାଉଜ? କୋଉ ଭାଉଜଙ୍କ କଥା କହୁଛ ମାନବ?
ମୋ ଘରଣୀ, ମାନେ ତମ ଭାଉଜ ରାଣୀ।
ମୁଁ କୋଉ ମାନବ ଜାତିର ନୁହେଁ ମାନବ। ଆଉ ଭାଉଜ ଆସିଲେ କୋଉଠୁ ମୋର?
ତମେ ମାନବ ଜାତି ନୁହେଁ, ତମେ କୋଉ ପ୍ରଜାତି? ତମେ କିଏ?
ମୁଁ ହଉଛି ସ୍ୱୟଂ ଜଳ ଦେବତା। ମତେ ସମସ୍ତେ ଆଦରରେ ଡାକନ୍ତି ପାଣି। ଆଉ ମୋରି ସ୍ପର୍ଶରେ ଏଠି ଗଛ ଉଠେ, ପତ୍ର କଅଁଳେ, ଆଉ ମୋରି ସ୍ପର୍ଶରେ ବି ଫୁଲ ଫୁଟେ।
ହଉ ହଉ, ଜଳ ଦେବତା ଏଇଠି ଗୋଟିଏ ହଉଛି। ତମେ ଆସିଲନି ଯେ ଏମିତି ଅବେଳରେ ଚାରିଆଡ଼େ ଖାଲି ଅପରାଜିତା ଫୁଟେଇ ଦେଲ। ହେ, ସ୍ମାର୍ଟ ସିଟି ସାରା ଖାଲି ଅପରାଜିତା ଫୁଲ।
ମାନବ, ମୁଁ ଆସିଲେ କେବଳ ଅପରାଜିତା ଫୁଲ ଫୁଟେନି।
ଆଉ?
ଏଠି ଅନେକ ଜାତି ଜାତିର ଫୁଲ ଫୁଟେ, ଆଉ ସେଇ ଫୁଲର ବାସ୍ନାରେ ସ୍ୱୟଂ ଅନନ୍ତ ନାରାୟଣ ବି ଖୁସି ହୁଅନ୍ତି ମାନବ।
ହେ, କହିଦେଲେ ହେଇଯିବ ଆଉ। ହେ, ଅନନ୍ତ ନାରାୟଣ ରାଗିକି ଖପା କହିଲେ ସିଏ ଖୁସି ହେ।
ମାନବ, ଫୁଲର ବାସ୍ନାରେ ପୁଣି ଅନନ୍ତ ନାରାୟଣ ରାଗିକିରି ଖପା?
ହାଁ? ହଁ ପ୍ରଭୁ।
ଏହା ଏକ ଅଦ୍ଭୁତ କଥା ମାନବ। ତମେ କୋଉ ଅନନ୍ତ ନାରାୟଣଙ୍କ କଥା କହୁଛ ମାନବ?
ମୁଁ ଆପାତତଃ ଅନନ୍ତ ନାରାୟଣଙ୍କ କଥା କହୁଛି, ଯିଏ ପୂର୍ବତନ ମେୟର ଥିଲେ। ଆପାତତଃ ସବୁ ଠିକ ହେଇଯିବ ବୋଲି କହୁଥିଲେ। ଅବଶ୍ୟ କେତେ କୋଟି କଣ ସାଙ୍କସନ ହେଇଛି, ଦେଖାଯାଉ ଆପାତତଃ କଣ ହଉଛି।
ଆପାତତଃ ଆପାତତଃ କହି କହି ମାନବ, ସେ ମେୟରରୁ ବିଧାୟକ ପାଲଟି ଗଲେ। ସ୍ମାର୍ଟ ସିଟି ବଦଳରେ ନିଜେ ସ୍ମାର୍ଟ ହେଇଗଲେ, କିନ୍ତୁ ସ୍ମାର୍ଟ ସିଟିର କିଛି ବି ପରିବର୍ତ୍ତନ କରିପାରିଲେନି ମାନବ।
ସେଇ କଥା ପରା ଅପରାଜିତା ମ୍ୟାଡମ କହିଲେ ବୋଲି ଅନନ୍ତ ନାରାୟଣ ଅଭିଯୋଗ କଲେ ଯେ ଇଏ ଅପରାଜିତା ମ୍ୟାଡମ ତୁଚ୍ଛା ରାଜନୀତି କରୁଛନ୍ତି।
ମାନବ, ଅପରାଜିତା କୋଉ ଭଳି ବୟାନ ଦେଲେ ଯେ ତାକୁ ନେଇ ଅନନ୍ତ ନାରାୟଣ ଏତେ କ୍ଷୋଭ ପ୍ରକାଶ କଲେ?
ହାଁ? କିରେ, ଯୋଉ ବର୍ଷା ହେଇଗଲା, ଲଗାଣ ବର୍ଷା, ହାଇ ଅଦିନିଆ ଏମିତି ହେଲା ଯେ ମ୍ୟାଡମ ଯେତେବେଳେ ବୁଲିଲା ବେଳକୁ ହରେ ଷ୍ଟେସନ ଭିତରେ ଡଙ୍ଗା ଯିବା ପରିସ୍ଥିତି। ଏଇ ପରିସ୍ଥିତିକୁ ଲକ୍ଷ୍ୟ କରି ମ୍ୟାଡମ ଅପରାଜିତା କହିଲେ, ରାଜ୍ୟ ସରକାର 21 ବର୍ଷର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିକି ଉଠନ୍ତୁ। ଯଦି ସେ ନ ଉଠିବେ, ରାଜଧାନୀର ଅଧିବାସୀ ରାଜରାସ୍ତାକୁ ଉଠିବେ। ଯେତେବେଳେ ଏଇ କଥା ପଦକ କହିଛନ୍ତି, ଶ୍ରୀମା ତ ରାଗି ଖପାଉ।
ଶ୍ରୀମା? କୋଉ ଶ୍ରୀମାଙ୍କ କଥା କହୁଛ ମାନବ? ମା କାଳୀ, ମା ଦୁର୍ଗା ନା ମା ଲକ୍ଷ୍ମୀ?
ତ ପେପର ପଢୁନ, କଣ ଜାଣିବ? ଟିଭି ତ ଦେଖିଲନି, ସବୁ ତ ପେପର ଓଦା କଲ। ସେ ଖବର ପଢୁଥିଲା ଜାଣୁଥାନ୍ତ। ମୁଁ ସେ ମା କଥା କହୁନି, ମୁଁ ଶ୍ରୀମୟୀ ମାଙ୍କ କଥା କହୁଛି।
ଶ୍ରୀମୟୀ ମା?
ହାଁ, ସିଏ କହିଲେ ନିଜେ ଅପରାଜିତା ମ୍ୟାଡମ ଯେତେବେଳେ ବିଏମସିର ଦାୟିତ୍ୱରେ ଥିଲେ, ତାଙ୍କ ଉନ୍ନତ ମସ୍ତିଷ୍କରୁ ଯୋଉ ସବୁ କାମ କରିକି ଯାଇଛନ୍ତି, ତାରି ଫଳ ଆମେ ଭୋଗୁଛୁ।
ମାନବ, ମୋତେ ନେଇ ଏତେ ବିବାଦ?
ବିବାଦ ହବ ନାହିଁ କେମିତି କିଅ? ହେ, ଅବେଳରେ ଯୋଉ ଭଳି ଆସିଲ, ହରେ 2 ବର୍ଷରେ କରୋନା ଯେମିତି ପରିସ୍ଥିତି କରିନଥିଲା, ହରେ ଯୋଡ଼େ ଦିନ ଲଗାଣ ବର୍ଷାରେ ହେ ପୁରା ଘାଣ୍ଟି ଦେଲ।
ମାନବ, ମୋତେ ନିୟନ୍ତ୍ରଣରେ ନ ରଖିଲେ ଅସୁବିଧାରେ ତମକୁ ହିଁ ପଡ଼ିବାକୁ ପଡ଼ିବ ମାନବ। ସେଥିପାଇଁ ତମେ ସ୍ମାର୍ଟ ସିଟିରେ ଡ୍ରେନ୍ର ବ୍ୟବସ୍ଥା କରିବା କଥା, ଆଉ ମୁଁ ବର୍ଷିଲେ କେମିତି କୃତ୍ରିମ ବନ୍ୟା ନ ହେବ ତା ପ୍ରତି ଦୂରଦୃଷ୍ଟି ରଖିବା କଥା।
ହେ, ସେ କଥା ମତେ କହିବା କଥା?
ନାଇଁ, ସେ କଥା ମତେ କହିବା କଥା ନାଇଁ। ମୁଁ ମନ୍ତ୍ରୀ ନା ନେତା? ମୁଁ ପୁରା କଲୋନୀର ଗୋଟେ ସାଧାରଣ ଜନତା।
ମାନବ, ମୁଁ ତ ସେଇଥିପାଇଁ କହୁଛି, ତମରି ପାଇଁ କି ତମେ ହଉଛ ଆଜି ହୀନସ୍ତା। ତମେ ସ୍ମାର୍ଟ ସିଟିରେ ଯୋଉ ନେତାମାନଙ୍କୁ ଦାୟିତ୍ୱ ଦେଇ ବସେଇଛ, ସେଇମାନଙ୍କର ଅପାରଗ ପାଇଁ ଆଜି ମୁଁ ଅବାଟରେ ବାଟବଣା ହୋଇଯାଉଛି ମାନବ।
କିରେ, ବାଟ ଦେଖିକି ଯିବ ନା ଆଉ, ଡାକ୍ତରଖାନାରେ କଣ ବାଟ? ହେଁ, ଆରେ ରୋଗୀ ସେଠି ଶୋଇଛି, ସେ ଉଠି ବସି ପାରୁନି, ଆଉ ତା ପେଟରେ ପାଣି ନାଗିଲାଣି, ବିଚରା ଟଙ୍ଗ ଟଙ୍ଗ ହେଇ ଚାଲିଲା।
ମାନବ, ସେଥିପାଇଁ କି ସ୍ମାର୍ଟ ସିଟିର ସ୍ମାର୍ଟ ନେତାମାନଙ୍କୁ ହିଁ ଦାୟୀ କରିବା କଥା।
ହେଁ, ଆମର ପୁରା ସ୍ମାର୍ଟ ସିଟିରେ ଆଉ କୋଉଟା ସ୍ମାର୍ଟ ସେ କରନ୍ତୁ ନ କରନ୍ତୁ, ସିଏ ନିଜେ କେମିତି ସ୍ମାର୍ଟ ହେବେ, ଏକ ନମ୍ବରକୁ ଯିବେ, ସେ ଚିନ୍ତାରେ ଅଛନ୍ତି।
ମାନବ, ମୁଁ ଏଠି ଜାଣିଛି, ଏଠି ସମସ୍ତଙ୍କୁ ଏକ ନମ୍ବର ହବାର ନିଶା ଘାରିଛି। ଏଠି ନାରୀ ନିର୍ଯାତନାରେ ଏକ ନମ୍ବର, ଏଠି ବେକାରୀ ସମସ୍ୟା ବଢିବାରେ ଏକ ନମ୍ବର, ଆଉ ଏଠି ଚାଷୀ ମୃତ୍ୟୁ ହାର ବଢିବାରେ ବି ଏକ ନମ୍ବର।
ଏ, ଚାଷୀ କଥା କାହିଁକି ପକଉଛ? ତା ନାଁ ଧଇଲେ ତ ରାଜନୀତି। ବର୍ଷା ହବ କି ନ ହବ ବୋଲି କାଳେ ମରୁଡ଼ି ଘୋଷଣା ହେଇଯିବ, ସେଥିପାଇଁ ରାଜନୀତି ଚର୍ଚ୍ଚା ଚାଲିଛି। ଆଉ ତମେ ଯୋଉ ଅବେଳରେ ଆସି ପହଞ୍ଚି ଗଲ, ଆଉ ତାକୁ ନେଇ ତ ପୁଣି ରାଜନୀତି ହେଲା ଆଉ।
ମାନବ, ମୁଁ ସେଥିପାଇଁ ସବୁବେଳେ କହିଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ।
ଏ ସୃଷ୍ଟିକି ନାଶ କରନ୍ତୁନି ପ୍ରଭୁ। ଯୋଉମାନେ ହୀନ ରାଜନୀତି କରୁଛନ୍ତି, ଅନ୍ୟାୟ ଅନୀତି ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ଭସେଇ ନିଅନ୍ତୁ ପ୍ରଭୁ।
ମାନବ।
ମତେ ଯାହା ଲାଗୁଛି, ଆମ ରାଜଧାନୀର ବାସିନ୍ଦା ସ୍ୱୟଂ ଜଳ ଦେବତାଙ୍କୁ ହିଁ ପାଣି ପିଆଇ ଦେବେ। ସିଏ ତାଙ୍କୁ ହଇରାଣ କଲେଣି। ଆପଣ କାହିଁ ଆସୁଛନ୍ତି? ଆମର ସମସ୍ତଙ୍କୁ ଆପଣ ପୁରା ଘାଣ୍ଟି ଚକଟି ସାରିଲେଣି। ସାର୍, ଏ ଯୋଉ ଲଘୁଚାପ ବର୍ଷା, ମାନେ ବେଟାଇମରେ ବର୍ଷା ହେଇକି ସମସ୍ତେ ହଇରାଣ ହେଇଯାଇଛନ୍ତି, ସେଇ ସମୟରେ ଜଳ ଦେବତା ଆସିକି ପହଞ୍ଚିଛନ୍ତି, କ'ଣ କହିବେ?
କୃତ୍ରିମ ବନ୍ୟା ଭଳି ଗୋଟେ ଦୁର୍ବିପାକ ସମୟରେ କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶାର ସମସ୍ତ ସହରାଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେଇଛି। ଆଉ ଏ ସଂକ୍ରାନ୍ତରେ କଥା କହିଲା ବେଳକୁ ମୋର ଗୋଟେ କଥା ମନେ ପଡ଼େ ଯେ କୁହାଯାଏ ଯେ politics is the only art form whose artists regularly disown their masterpieces. Bhubaneswar ଏବଂ ସହରାଞ୍ଚଳରେ ଯେଉଁ ପାଣି ଜମିକିରି ରହୁଛି, 21 ବର୍ଷର ନିରବଚ୍ଛିନ୍ନ ଶାସନ ପରେ ସେ ଯେଉଁ ମାଷ୍ଟର ପିସ୍, ସେ ମାଷ୍ଟର ପିସ୍କୁ ଓନ୍ କରିବା ପାଇଁ କେହି ନାହାନ୍ତି। ଆପାତତଃ ହେଉଛି ଆପଣଙ୍କର ଏ କାର୍ଯ୍ୟକ୍ରମର ପଞ୍ଚୁଆଳ ଖୁବ୍ ସୁନ୍ଦର କରିଛନ୍ତି।
Thank you, thank you, sir, for your comment and thank you for this concept. Thank you.